ନମସ୍କାର। ଆଜି ଆମେ ଏମିତି ଗୋଟେ ଘଟଣା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲା ପରେ ସତ କହୁଛି ଆମର ପୂରା ଦୃଷ୍ଟିକୋଣ ବଦଳିଯିବ। ଯେତେବେଳେ ଜୀବନରେ ସବୁଠାରୁ କଠିନ, ଭୟାବହ ଆଉ ଏକଦମ ଚରମ ପରିସ୍ଥିତି ଆସି ଛିଡ଼ା ହୁଏ, ସେତେବେଳେ ଆମେ ଆମର ସୀମାବଦ୍ଧତା ବିଷୟରେ ବହୁତ କିଛି ନୂଆ କଥା ଶିଖିଥାଉ। ତେଣୁ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଆଲୋଚନା, ଯାହା ନିଶ୍ଚିତ ରୂପେ ଆମକୁ ବହୁତ କିଛି ଭାବିବାକୁ ବାଧ୍ୟ କରିବ।
ଆଚ୍ଛା, ଆସନ୍ତୁ ସିଧା ମୂଳ କଥାକୁ ଯିବା ଆଉ ସର୍ବପ୍ରଥମେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିବା। ଯେତେବେଳେ ମଣିଷର 100% ଚେଷ୍ଟା, ତାର ସବୁ କଠିନ ପରିଶ୍ରମ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଯାଏ, ସେତେବେଳେ ପ୍ରକୃତରେ କ'ଣ ହୁଏ? ମାନେ ଯେତେବେଳେ ଆମ ହାତରେ ଆଉ କିଛି ବି ଉପାୟ ନଥାଏ, ସେତେବେଳେ ଆମେ କେଉଁ ଆଡ଼କୁ ଯିବା? ଏହି ପ୍ରଶ୍ନଟି ହିଁ ଆମ ଆଜିର ପୂରା ଆଲୋଚନାର ମୂଳଦୁଆ।
ସାଧାରଣତଃ ମଣିଷ ଭାବେ କ'ଣ କି ମୋ ପାଖରେ ବୁଦ୍ଧି ଅଛି, ବଳ ଅଛି, ମୁଁ ସବୁ ଜିଣି ନେବି। ଖାସ୍ କରି ଯେଉଁମାନେ ପର୍ବତାରୋହୀ, ସେମାନଙ୍କର ନିଜ ସାମର୍ଥ୍ୟକୁ ନେଇ ଗୋଟେ ଅଲଗା ପ୍ରକାରର ଆତ୍ମବିଶ୍ୱାସ ଥାଏ। କିନ୍ତୁ ଆମର ଆଜିର ଏହି ତଥ୍ୟରୁ ଗୋଟେ କଥା ପୂରା ସ୍ପଷ୍ଟ। ଏଇ ଯେଉଁ ବିଶାଳ ପ୍ରକୃତି ଅଛି ନା, ତା ଆଗରେ ଆମର ଏହି ମହତ୍ତ୍ୱାକାଂକ୍ଷା ଆଉ ଅହଙ୍କାର ପୂରାପୂରି ମୂଲ୍ୟହୀନ।
ଏଇଠି ଟିକେ ତୁଳନା କରି ଦେଖିବା। ଗୋଟିଏ ପଟେ ଅଛି ସେଇ ପର୍ବତାରୋହୀର ଅହଙ୍କାର ଆଉ କଠିନ ପରିଶ୍ରମ, ଆଉ ଅନ୍ୟପଟେ ଅଛି ପାହାଡ଼ର ଏକଦମ ବିରାଟ ରୂପ। ଆମର ଏହି ଉତ୍ସବ ବହୁତ ଚମତ୍କାର ଭାବରେ ଦର୍ଶାଉଛି ଯେ ମଣିଷ ପ୍ରକୃତିରେ କେତେ ଦୁର୍ବଳ। ଆମେ ଯେତେ ଶକ୍ତିଶାଳୀ ହେଲେ ବି ଏଇ ବିଶାଳ ପ୍ରକୃତି ଆଗରେ ଆମେ ସତରେ ଗୋଟେ ଛୋଟ ବିନ୍ଦୁ ସହ ସମାନ।
ଆଉ ଏଇଠୁ ହିଁ ଆସେ ପର୍ବତାରୋହୀର ପ୍ରକୃତ ଉପଲବ୍ଧି। ଭାବନ୍ତୁ ତ, ଦିନ ଦିନ ଧରି ହାଡ଼ଭଙ୍ଗା ପରିଶ୍ରମ କରିବା ପରେ ଯେତେବେଳେ ଶୃଙ୍ଗ ଛୁଇଁବାକୁ ଆଉ ମାତ୍ର କେଇଟା ପାଦ ବାକି ଥାଏ, ସେତେବେଳେ ଅନେକ ସମୟରେ ପ୍ରକୃତି ଏମିତି ରୂପ ନିଏ ଯେ ସେମାନଙ୍କୁ ନିଜର ସବୁ ଅହଙ୍କାର ଛାଡ଼ି ବାଧ୍ୟ ହୋଇ ଫେରିବାକୁ ପଡ଼େ। ଏହି ନିରାଶାଜନକ ସମୟରେ ହିଁ ସେମାନେ ବୁଝନ୍ତି ଯେ ସେମାନଙ୍କୁ ଉପରେ ବି କେହି ଜଣେ ଅଛି, କୌଣସି ଏକ ସର୍ବୋଚ୍ଚ ଶକ୍ତି, ଯାହାଙ୍କୁ ମାନିବାକୁ ସେମାନେ ବାଧ୍ୟ ହୁଅନ୍ତି।
ଆଚ୍ଛା, ଏବେ ଆସନ୍ତୁ ଏହି କଥାକୁ ଗୋଟେ ନିର୍ଦ୍ଦିଷ୍ଟ ସତ ଘଟଣା ଜରିଆରେ ବୁଝିବା। ଶୁଣିଲେ ବୋଧହୁଏ ଲୋମ ଟାଙ୍କୁରି ଉଠିବ। ହେଲା କ'ଣ କି, ଜଣେ ପର୍ବତାରୋହୀ ଉପରକୁ ଚଢ଼ୁଥିଲେ। ସବୁକିଛି ଠିକ୍ ଥିଲା, କିନ୍ତୁ ହଠାତ୍ ଏକ ଭୟଙ୍କର ବରଫ ଝଡ଼ ମାଡ଼ି ଆସିଲା। ଦେଖୁ ଦେଖୁ ପରିସ୍ଥିତି ଏତେ ଶୀଘ୍ର ବଦଳିଗଲା ଯେ ସବୁକିଛି ପୂରା ଅନିୟନ୍ତ୍ରିତ ହୋଇଗଲା। ସନ୍ଧ୍ୟା ନଇଁ ଆସିଲାଣି ଆଉ ଚାରିଆଡ଼େ ଖାଲି ଅନ୍ଧାର ମାଡ଼ି ଆସିଲା।
କେମିତି ଗୋଟେ ପରେ ଗୋଟେ ଘଟଣା ଘଟୁଛି, ଟିକେ ଧ୍ୟାନ ଦେବେ। ପ୍ରଥମେ ଶୃଙ୍ଗ ଚଢ଼ିବାର ସେହି ଦୁଃସାହସିକ ପ୍ରୟାସ। ଦ୍ୱିତୀୟରେ ହଠାତ୍ ସେହି ପ୍ରାଣଘାତୀ ଝଡ଼ର ଆଗମନ। ତୃତୀୟରେ ବାଧ୍ୟ ହୋଇ ତଳ ବେସ୍ କ୍ୟାମ୍ପକୁ ଫେରିବାର ନିଷ୍ପତ୍ତି। ଆଉ ଚତୁର୍ଥରେ ସବୁଠୁ ହୃଦୟ ବିଦାରକ ମୁହୂର୍ତ୍ତ, ତଳକୁ ଓହ୍ଲାଉଥିବା ବେଳେ ଗୋଡ଼ ଖସିଗଲା ଆଉ ସେ ସିଧା ଗୋଟେ ଗଭୀର ବରଫ ଖାତ ଭିତରକୁ ଖସିପଡ଼ିଲେ। ସବୁକିଛି ଆଖି ପିଛୁଳାକେ ଘଟିଗଲା।
ଏବେ ଟିକେ ସମୟ ନିଅନ୍ତୁ ଆଉ ଏହି ଦୃଶ୍ୟକୁ ମନରେ କଳ୍ପନା କରନ୍ତୁ। ଗୋଟେ ମଣିଷ ଘନ ଅନ୍ଧାର ଭିତରେ ଝୁଲୁଛି। ପିଠିରେ ବନ୍ଧା ହୋଇଥିବା ମାତ୍ର ଗୋଟିଏ ଦଉଡ଼ି ହିଁ ତାଙ୍କୁ ସେହି ଖାତ ଭିତରେ ଅଟକେଇ ରଖିଛି। ଚାରିଆଡ଼େ ଏତେ ଘନ ଅନ୍ଧାର ଯେ ନିଜ ହାତ ବି ନିଜକୁ ଦିଶୁନି। ଭାବନ୍ତୁ ତ ଅବସ୍ଥା, ଜୀବନ ଆଉ ମୃତ୍ୟୁ ଭିତରେ କେବଳ ସେଇ ଗୋଟିଏ ଦଉଡ଼ିର ହିଁ ସମ୍ପର୍କ ଥିଲା।
ସେହି ଭୟାବହତା କେତେ ଭୟଙ୍କର ହୋଇଥିବ ଥରେ ଭାବନ୍ତୁ। ପୁରା ଘୋଟ ଘୋଟ ଅନ୍ଧାର, ଦୃଶ୍ୟମାନତା ପୁରା ଶୂନ୍ୟ। ସାହାରା କହିଲେ ଖାଲି ଗୋଟିଏ ଦଉଡ଼ି। ଗୋଟେ ଅଜଣା ଅଥଳ ଖାତ ଭିତରେ ସେ ପୂରାପୂରି ବନ୍ଦୀ। ଆଉ ତା ସାଙ୍ଗକୁ ରକ୍ତ ଜମେଇ ଦେଉଥିବା ହାଡ଼ଭଙ୍ଗା ଶୀତ। ସମୟ ସହିତ ଥଣ୍ଡା ଏତେ ବଢ଼ୁଥିଲା ଯେ ଶରୀର ପୁରା ବରଫ ପାଲଟି ଯାଉଥିଲା। ଏହା ଥିଲା ପୁରା ଅସହାୟତାର ଏକ ଚରମ ଚିତ୍ର।
ଠିକ୍ ଏମିତି ଏକ ସମୟରେ, ଯେତେବେଳେ ସେହି ଥଣ୍ଡାରେ ଝୁଲି ରହିବା ଆଉ ସମ୍ଭବ ହେଉନଥିଲା, ଯେତେବେଳେ ଶରୀର ଓ ମନ ଦିନକୁ ଦିନ ହାର ମାନିଯାଉଥିଲା, ସେତେବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ସେହି ଘନ ଅନ୍ଧକାର ଭିତରେ ତାଙ୍କୁ ଲାଗିଲା ଯେମିତି କିଏ ଜଣେ ତାଙ୍କ କାନ ପାଖରେ କିଛି କହୁଛି। ଏହା ଥିଲା ତାଙ୍କ ଅନ୍ତରାତ୍ମାର ଡାକ।
ଆଉ ଜାଣିଛନ୍ତି ସେ ସ୍ୱର କ'ଣ କହୁଥିଲା? ଦଉଡ଼ିକୁ କାଟିଦିଅ। ମାନେ ସ୍ପଷ୍ଟ ଶବ୍ଦରେ କହିଲେ, "Cut the rope." ଟିକେ ଭାବନ୍ତୁ, ଏକଥା ଶୁଣିବା ମାତ୍ରେ ମନରେ କେତେ ଛନକା ପଶିଥିବ। ସେଇ ଖାତ ଭିତରେ ଯୋଉଠି ଦଉଡ଼ିଟା ହିଁ ଜୀବନର ଏକମାତ୍ର ସାହାରା, ସେଇଠି ସେଇ ଦଉଡ଼ିକୁ କାଟିଦେବା ମାନେ କ'ଣ? ସିଧାସଳଖ ଅଥଳ ଗଭୀରତାରେ ମୃତ୍ୟୁକୁ ଆମନ୍ତ୍ରଣ କରିବା ନୁହେଁ କି?
ଏଠି ଆସିଲା ସବୁଠୁ ବଡ଼ ଏବଂ ଅସମ୍ଭବ ଦ୍ୱନ୍ଦ୍ୱ। ଆଗରେ ମାତ୍ର ଦୁଇଟି ରାସ୍ତା ଥିଲା। ଗୋଟିଏ ହେଲା ସେମିତି ଦଉଡ଼ିରେ ଝୁଲି ରହିବା ଆଉ କିଛି ସମୟ ପରେ ସେଇ ଭୟଙ୍କର ଥଣ୍ଡାରେ ବରଫ ପାଲଟି ଯନ୍ତ୍ରଣାଦାୟକ ମୃତ୍ୟୁବରଣ କରିବା। ନହେଲେ ଦ୍ୱିତୀୟ ରାସ୍ତା, ସେଇ ଅଦୃଶ୍ୟ ସ୍ୱର କଥା ମାନି ଦଉଡ଼ି କାଟିଦେବା ଆଉ ସିଧା ତଳକୁ ଖସିପଡ଼ି ସାଙ୍ଗେ ସାଙ୍ଗେ ମରିଯିବା।
ଏମିତି ଏକ ସ୍ଥିତିରେ କୌଣସି ମଣିଷର ମୁଣ୍ଡ କାମ କରିବନି।
ଆଉ ତାପରେ ସେ ଯାହା କଲେ ନା, ତାହା ସାହସ ଆଉ ସମର୍ପଣର ସବୁଠୁ ବଡ଼ ନିଦର୍ଶନ। ସେ ଅଜ୍ଞାତା ଭାବିଲେ ଯେ ମନରେ ଉଠିଥିବା ଏହି ଭାବନା ବୋଧହୁଏ ସେହି ପରମେଶ୍ୱରଙ୍କର ବାଣୀ। ସେ ନିଜର ନିଶ୍ୱାସ ବନ୍ଦ କଲେ, ନିଜର ସବୁ ଗର୍ବ ଆଉ ଅହଙ୍କାରକୁ ପଛରେ ପକାଇଦେଲେ, ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଭାଗ୍ୟ ଉପରେ ଛାଡ଼ିଦେଲେ ଆଉ ଶେଷରେ ନିଜ ହାତରେ ନିଜ ଜୀବନର ଏକମାତ୍ର ସାହାରା ସେ ଦଉଡ଼ିକୁ କାଟିଦେଲେ। ଯାହା ହବାର ଥିବ ହେବ।
କିନ୍ତୁ ଆମ ଆଲୋଚନାର ଅସଲ ଟ୍ୱିଷ୍ଟ ତ ଏବେ ଆସିଲା। ଦଉଡ଼ି କାଟିଦେବା ପରେ ସେ କୌଣସି ଅଥଳ ଗଣ୍ଡ ଭିତରକୁ ଖସିଲେ ନାହିଁ, ବରଂ ଏମିତି କିଛି ଘଟିଲା ଯାହା ଆପଣ କଳ୍ପନା ବି କରିନଥିବେ। ଦଉଡ଼ି କାଟିବା କ୍ଷଣି ସେ ହଠାତ୍ ଗୋଟେ କଠିନ ଭୂମି ଉପରେ ସୁରକ୍ଷିତ ଭାବେ ଛିଡ଼ା ହୋଇଗଲେ। ଯେଉଁ ମୃତ୍ୟୁ ଭୟ ତାଙ୍କୁ ଘାରିଥିଲା, ସେଇଟା ପୂରାପୂରି ମିଛ ଥିଲା। ସେ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇଗଲେ।
ଏବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଉପରେ ନଜର ପକାଇବା। ମାତ୍ର ଗୋଟିଏ ଫୁଟ। ହଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେ ଏତେ ସମୟ ଧରି ମୃତ୍ୟୁ ଭୟରେ ଆଉ ପ୍ରବଳ ଶୀତରେ ଯେଉଁଠି ଝୁଲୁଥିଲେ ନା, ତାର ମାତ୍ର ଗୋଟିଏ ଫୁଟ ତଳେ ହିଁ କଠିନ ଭୂମି ଥିଲା। ବାସ୍, ଘନ ଅନ୍ଧକାର ଯୋଗୁଁ ସେ ତାହା ଜାଣିପାରିନଥିଲେ ଆଉ ଅଯଥାରେ ମୃତ୍ୟୁ ସହ ଲଢ଼ୁଥିଲେ।
ତେଣୁ ସେହି ପର୍ବତାରୋହୀ ଜଣକ ସୁରକ୍ଷିତ ଭାବେ ତଳେ ପହଞ୍ଚିଗଲେ। ଆଉ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କର ବେସ୍ କ୍ୟାମ୍ପ ବି ସେଇଠୁ ବହୁତ ପାଖରେ ଥିଲା। ଭାବନ୍ତୁ ତ, ସେହି ଅନ୍ଧକାର ଆଉ ଭୟ ଭିତରେ ସୁରକ୍ଷା ତାଙ୍କର କେତେ ନିକଟରେ ଥିଲା, ଯାହା ସେ କଳ୍ପନା ମଧ୍ୟ କରିପାରିନଥିଲେ। ସେ ବଞ୍ଚିଗଲେ କେବଳ ଗୋଟିଏ କାରଣରୁ, କାରଣ ସେ ବିଶ୍ୱାସ କଲେ ଆଉ ସମର୍ପଣ କଲେ।
ଦେଖନ୍ତୁ, ଏଇଟା କେବଳ ଗୋଟେ ରୋମାଞ୍ଚକର କାହାଣୀ ନୁହେଁ। ଆମର ଏହି ବିଶ୍ଳେଷଣର ଅସଲ ଉଦ୍ଦେଶ୍ୟ ହେଉଛି ନୈତିକ ଶିକ୍ଷାର ମହତ୍ତ୍ୱ ବୁଝାଇବା। ଏହା ଆମକୁ ଜୀବନର ଏକ ବହୁତ ବଡ଼ ଦର୍ଶନ ଶିଖାଉଛି। ଯେତେବେଳେ ଜୀବନରେ ଆଗକୁ ଯିବାର ସବୁ ବାଟ ବନ୍ଦ ହୋଇଯାଏ ନା, ସେତେବେଳେ ଖାଲି ନିଜର ତର୍କ ବା ବୁଦ୍ଧି ନୁହେଁ, ବରଂ ନିଜ ଅନ୍ତରାତ୍ମା ଆଉ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ ରଖିବା କେତେ ନିହାତି ଦରକାର, ଏଇଟା ତାହାରି ପ୍ରମାଣ।
ସୋ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ଆଲୋଚନାରୁ ଆମେ ଯେଉଁ ନୈତିକ ଶିକ୍ଷାର ସାରାଂଶ ପାଉଛୁ, ତାହା କ'ଣ? ତାହା ହେଉଛି ନିଜର ସବୁ ଅହଙ୍କାରକୁ ପୂରାପୂରି ଛାଡ଼ିଦେଇ ବିଶ୍ୱାସର ସହିତ ନିଜକୁ ସମର୍ପଣ କରିଦେବା। ପର୍ବତାରୋହୀ ଜଣକ ନିଜର ଶାରୀରିକ ବଳ ବା ହିସାବ କିତାବ ଯୋଗୁଁ ବଞ୍ଚିଲେ ନାହିଁ। ସେ ବଞ୍ଚିଲେ ନିଜର ବିଶ୍ୱାସ ଯୋଗୁଁ। ଅହଙ୍କାର ତ୍ୟାଗ କରି ସେହି ପରମ ଶକ୍ତି ପାଖରେ ନିଜକୁ ସମର୍ପଣ କରିଦେଲେ ବୋଲି ହିଁ ତାଙ୍କୁ ନୂଆ ଜୀବନ ମିଳିଲା।
ଏବେ ଶେଷରେ ଯିବା ପୂର୍ବରୁ ଆସନ୍ତୁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉପରେ ଟିକେ ଚିନ୍ତା କରିବା। ନିଜ ଜୀବନକୁ ଥରେ ଦେଖନ୍ତୁ। ସେହି ବିଶ୍ୱାସର କଠିନ ଭୂମି ପାଇବା ପାଇଁ, ମନର ଶାନ୍ତି ପାଇବା ପାଇଁ ଆମକୁ ନିଜ ଜୀବନରେ ଆଉ କେଉଁ ସବୁ ଦଉଡ଼ି କାଟିବାକୁ ପଡ଼ିବ? କେଉଁ ମିଛ ଅହଙ୍କାର ବା ଅଜଣା ଭୟର ଦଉଡ଼ି ଆମକୁ ଏବେ ବି ଅନ୍ଧାରରେ ଝୁଲାଇ ରଖିଛି, ଆଉ ଆମେ ତାକୁ କାଟିବାର ସାହସ କେବେ ଜୁଟାଇ ପାରିବା? ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜି ଆମ ସହ ଏହି ସୁନ୍ଦର ଆଲୋଚନାରେ ଯୋଡ଼ି ହୋଇ ରହିଥିବାରୁ ଅନେକ ଅନେକ ଧନ୍ୟବାଦ।